ଆଜି ପାକିସ୍ତାନର ବିଜୟ ଟିମ୍ ଇଣ୍ଡିଆର ବେକର ହାଡ଼ ହୋଇପାରେ। ହର୍ଷ ଭୋଗେଲ ଟିମ୍ ଇଣ୍ଡିଆକୁ ଦେଲେ ଚେତାବନୀ। ଅଷ୍ଟ୍ରେଲିଆରେ ମୁକ୍ତିଲାଭ କରିଥିବା ଟି-20 ବିଶ୍ୱକପ୍ 2022ର ସେମିଫାଇନାଲରେ ପହଞ୍ଚିବା ପାଇଁ 12ଟି ଦଳ ପରସ୍ପରକୁ ଟକ୍କର ଦେଉଛନ୍ତି। ସେମିଫାଇନାଲ ମ୍ୟାଚ୍ ଆରମ୍ଭ ପୂର୍ବରୁ ବର୍ତ୍ତମାନ ସୁପର 12ରେ କେବଳ ସାତଟି ମ୍ୟାଚ୍ ଖେଳିବାକୁ ବାକି ଅଛି। କିନ୍ତୁ ନଭେମ୍ବର 3 ପର୍ଯ୍ୟନ୍ତ ଗ୍ରୁପ୍ 1 କିମ୍ବା ଗ୍ରୁପ୍ 2 ସେମିଫାଇନାଲରେ ପ୍ରବେଶ କରିବାରେ ସଫଳ ହୋଇନାହାନ୍ତି। ଏହି ବିଶ୍ୱକପ୍ ଏତେ ରୋମାଞ୍ଚକର ହୋଇଛି ଯେ ସେମିଫାଇନାଲରେ ପ୍ରବେଶ କରୁଥିବା ଦଳର ସମୀକରଣ ପ୍ରତ୍ୟେକ ମ୍ୟାଚ୍ ସହିତ ବଦଳୁଛି। ସେମିଫାଇନାଲକୁ ଉନ୍ନତି ହେବା ପାଇଁ ବୁଧବାର ଭାରତ ବାଂଲାଦେଶକୁ ପରାସ୍ତ କରିଛି। କିନ୍ତୁ ପାକିସ୍ତାନ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜିର ମ୍ୟାଚ୍ ଭାରତର ଅସୁବିଧାକୁ ବଢ଼ାଇପାରେ। ତେଣୁ ଜଣାଶୁଣା କ୍ରିକେଟ ସମୀକ୍ଷକ ହର୍ଷ ଭୋଗେଲ ପାକିସ୍ତାନର ବିଜୟକୁ ସମାଲୋଚନା କରି ଟିମ୍ ଇଣ୍ଡିଆକୁ ଚେତାବନୀ ଦେଇଛନ୍ତି। ହର୍ଷ ଭୋଗେଲ ଟ୍ୱିଟ୍ କରି କହିଛନ୍ତି, ଆଜି ରାତିରେ ଏକ ବଡ଼ ଖେଳ ହେବାକୁ ଯାଉଛି। ଯଦି ପାକିସ୍ତାନ ଦକ୍ଷିଣ ଆଫ୍ରିକା ଏବଂ ତାପରେ ବାଂଲାଦେଶକୁ ପରାସ୍ତ କରେ, ତେବେ ଭାରତ ଯେମିତି ହେଲେ ବି ଜିମ୍ବାୱେକୁ ପରାସ୍ତ କରିବାକୁ ପଡ଼ିବ, କାରଣ ଭାରତ ନେଟ୍ ରନ୍ ହାରରେ ପାକିସ୍ତାନ ଠାରୁ ପଛରେ ରହିବ। ଭାରତ ଚାରୋଟି ମ୍ୟାଚ୍ରୁ 6 ପଏଣ୍ଟ ସହ ଗ୍ରୁପ୍ 2ରେ ପ୍ରଥମ ସ୍ଥାନ ହାସଲ କରିଥିବା ବେଳେ ବାଂଲାଦେଶ ତୃତୀୟ ସ୍ଥାନରେ ରହିଛି। ଭାରତ ବର୍ତ୍ତମାନ ଚାରୋଟି ମ୍ୟାଚ୍ରୁ 6 ପଏଣ୍ଟ ପାଇଛି ଏବଂ ଶେଷ ଚାରିଟିରେ ପହଞ୍ଚିବା ପାଇଁ ରବିବାର ଦିନ ଶେଷ ମ୍ୟାଚ୍ରେ ଜିମ୍ବାୱେକୁ ପରାସ୍ତ କରିବାକୁ ପଡ଼ିବ। ଯଦି ପାକିସ୍ତାନ ଉଭୟ ଦକ୍ଷିଣ ଆଫ୍ରିକା, ବାଂଲାଦେଶଠୁ ଜିତେ ଏବଂ ଜିମ୍ବାୱେ ବିପକ୍ଷରେ ଭାରତ ଶେଷ ମ୍ୟାଚ୍ ହାରିଯାଏ, ତେବେ ପାକିସ୍ତାନର ବିଜୟ ଟିମ୍ ଇଣ୍ଡିଆର ବେକର ହାଡ଼ ହୋଇପାରେ।